ଜୟ ଶ୍ରୀରାମ ସମସ୍ତଙ୍କୁ। ଆଜି ବହୁତ ବଡ଼ ବଡ଼ ଦିନ। ଆଜି ସମସ୍ତେ ଜାଣିଥିବେ ଯେ ଆଜି ହେଉଛି ପ୍ରଭୁ ରାମଙ୍କର ଜନ୍ମଦିନ, ଶ୍ରୀ ରାମ ନବମୀ। ଦଶରଥ ତନୟ ସରଳ ଶାନ୍ତ ମୂର୍ତ୍ତି ହେଉଛନ୍ତି ପ୍ରଭୁ ଶ୍ରୀରାମ। ଆଜି ତାଙ୍କର ଜନ୍ମଦିନରେ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ବହୁତ ଖୁସିରେ ରୁହ। ଆଜି ରାମ ରାମ ଲେଖିବା ସହିତ ରାମଚରିତ୍ର ମାନସ ପାଠ କର, ସୁନ୍ଦରାକାଣ୍ଡ ମଧ୍ୟ ପାଠ କର। ଆଉ ଯେତେ ସାରା ପାରୁଛ ରାମକୁ ରାମ ଜପ କରିବା ଦ୍ୱାରା ହନୁମାନ ବହୁତ ଖୁସି ହେଇଯିବେ। ଆଉ ତାଙ୍କ ପାଖରେ ଟିକେ ଦୀପ ଲଗାଅ, ଭୋଗ କିଛି ବାଡ଼, ଶ୍ରଦ୍ଧାର ସହିତ ଭକ୍ତି କର, ଭଗବାନଙ୍କୁ ଦେଖିବା ଆପଣମାନେ ପାଇପାରିବେ ନିହାତି ଭାବରେ। ଓମ୍ ସାଇରାମ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଦେଖିଲେ, ଆଜି ତ ଜାଣିଥିବେ ଶ୍ରୀରାମନବମୀ ଆଉ ବାବାଙ୍କର ବହୁତ ବଡ଼ ଉତ୍ସବ ବାବା ପାଳନ କରୁଥିଲେ ରାମନବମୀକି ବହୁତ ଧୁମଧାମରେ। ଯେହେତୁ ଭାଗ୍ୟବଶତଃ ଆଜି ଆମର ଅଶୌଚ 10 ଦିନ ହେଲା, ପୂଜା ତ କରିପାରିଲିନି ମୁଁ, ଯେହେତୁ ଅପା ଆସିକି ପୂଜା କରିଦେଇଛନ୍ତି। ବହୁତ ମୋତେ ଖୁସି ଲାଗିଲା ଆଜି, କାହିଁକିନା ଯେଉଁ ସାଜାସଜି ଦେଖି ଆଜି ମୋତେ ବହୁତ ଖୁସି ଲାଗିଲା। ବାବାଙ୍କୁ ଦେଖି ବହୁତ ଶ୍ରଦ୍ଧା ମଧ୍ୟ ଲାଗୁଛି ମୋତେ। ବାବାଙ୍କୁ ସ୍ପର୍ଶ ନ କରିବାରେ, ମୋତେ ପୂଜା ନ କରିବାରେ, କିନ୍ତୁ ଯେଉଁ ଦର୍ଶନ ପାଇକି ମୋତେ ବହୁତ ଖୁସି ଲାଗିଲା। ଦେଖିଲେ, ଆଉ ଆଜି ତ ବହୁତ ବଡ଼ ଦିନ। ସମସ୍ତଙ୍କୁ ମୁଁ ଆଜି ପୁଣି ଥରେ କହୁଛି, ରାମ ରାମ ଲେଖିବା ସହିତ ସୁନ୍ଦରାକାଣ୍ଡ ପାଠ କର, ରାମଚରିତ୍ର ମାନସ ପାଠ କର, ଯେତିକି ପାରୁଛ। କିନ୍ତୁ ଉପାସ ବ୍ରତଠୁ ଧରିକି ଭଗବାନଙ୍କୁ ଭକ୍ତି କରିବାଟା ସବୁଠୁ ନିଆରା। ଭକ୍ତି ଯଦି କରୁଛ, ଭଗବାନ ଆପଣଙ୍କର ସାଥିରେ ଅଛନ୍ତି। ଆଉ କଳିଯୁଗରେ ଦେଖୁଥିବେ, ଯାହା କିଛି ଆମେ ଭଗବାନଙ୍କ ପାଇଁ ନିଜକୁ ସମର୍ପି ଦେବା, ନିଜକୁ ଜିରୋ ମାନିଦେବା, ଭଗବାନ ପାଖରେ ନିଜକୁ ସମର୍ପଣ କରିଦେବା, ଦେଖିବେ ଆପଣମାନଙ୍କର ବହୁତ ମଙ୍ଗଳ ହେବ। ଜୟ ଶ୍ରୀରାମ, ଜୟ ସୀତାରାମ, ହନୁମାନ।